ନାଗରିକ ବିକାଶ ସଂଗଠନ କଳାହାଣ୍ଡି ବ୍ଲକ ନର୍ଲା ଗ୍ରାମ ତୁଲାପଡା ମୋ ଚାଟଶାଳୀ କେନ୍ଦ୍ରଠାରେ ବାବୁଲାଲ ତାଣ୍ଡିଙ୍କ ତତ୍ତ୍ୱାବଧାନ ଓ ସନ୍ତୋଷ ବାରିକ ଓ ନକେଶୀ ସାହୁଙ୍କ ମିଳିତ ସହଯୋଗରେ 75ତମ ସ୍ବାଧିନତା ଦିବସ ପାଳିତ କରାଗଲା। ଏହି ପାଳିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତୁଲାପଡ଼ା ସରପଞ୍ଚ ମଲ୍ଲିହାର ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଓ ସମ୍ମାନିତ ଅତିଥି ଭାବରେ ତୁଲାପଡ଼ା ନାଇବ ସରପଞ୍ଚ ରଞ୍ଜନ ନାୟକ, ୱାର୍ଡ ମେମ୍ବର ରୋମାଞ୍ଚଳ ସେଠୀ, ଶିକ୍ଷାବିତ୍ କୈଳାସ ପ୍ରଧାନ, ସଞ୍ଜୁଲତା ପ୍ରଧାନ, ଛନ୍ଦାଚରଣ ପ୍ରଧାନ, କୁମୁଦିନୀ ପ୍ରଧାନ, ରୀନା ଛତର, ଟିକେଶ୍ୱରୀ ପ୍ରଧାନ, ଧର୍ମକଟା ଓ ସ୍ୱେଚ୍ଛାସେବୀ ଶିକ୍ଷକ ବିକାଶ ପ୍ରଧାନ ଓ ଶିକ୍ଷୟିତ୍ରୀ ଶୁଭଶ୍ରୀ ପ୍ରଧାନ ଓ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ବୃନ୍ଦ ଉକ୍ତ ପତାକା ଉତ୍ତୋଳନ ସମାରୋହରେ ଉପସ୍ଥିତ ଥିଲେ। ପତାକା ଉତ୍ତୋଳନ ପରେ ଛାତ୍ରଛାତ୍ରୀମାନଙ୍କୁ ମିଠା ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।